ଯଦି ଆପଣଙ୍କ ପାଖରେ କମ୍ ସମୟ ଅଛି ଆଉ ସେଥିରେ କିଛି ଚଟପଟା ଆଉ ପେଟ ପୁରିଲା ଭଳିଆ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତ ଆଜିର ରେସିପି ଆପଣଙ୍କ ପାଇଁ। ଆଜି ମୁଁ ବନେଇବି ବଳକା ଭାତ ଆଉ ଟମାଟୋରେ ଗୋଟେ ସୁନ୍ଦର ରେସିପି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମାଇ କୁକିଂ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟମାଟୋ ରାଇସ୍ ପାଇଁ ମୁଁ ଏଠି 5ଟି ଟମାଟୋ ନେଇଛି। ସବୁ ଟମାଟୋକୁ ମୁଁ ଏଠି ଧୋଇକି ଛୋଟ ଛୋଟ ସାଇଜରେ କାଟି ଦେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ସବୁ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ ଏଇଠି ମୁଁ ନେଇଯାଇଛି 5-6ଟି ରସୁଣ, କିଛି ଛୋଟ କଟା ଅଦା, 2ଟି କଞ୍ଚା ଲଙ୍କା ଆଉ 2ଟି ପିଆଜକୁ ଏଇଠି ମୁଁ କାଟିକି ନେଇଛି। ମୁଁ ଏଇଠି ଗୋଟେ ବାଉଲ ବଳକା ଭାତ ନେଇଛି। ମୁଁ ଏଠି 2 ଜଣଙ୍କ ହିସାବରେ ଭାତ ନେଇଛି, ହେଲେ ଆପଣ ଆପଣଙ୍କ ହିସାବରେ ଭାତର ପରିମାଣ ବେଶୀ କି କମ୍ କରିପାରିବେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଦେଲି। ତେଲ ଏଇଠି ଗରମ ହେଇଗଲାଣି। ମୁଁ ଏଇଠି କିଛି ଜିରା ଦେଇଦେଉଛି। ଏଥିରେ ଏବେ କଞ୍ଚା ଲଙ୍କା ଦେଇଦେଉଛି। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ଗୋଟେ ମିନିଟ୍ ହାଲକା ଭାଜି ନେଉଛି। ଏଥିରେ ଏବେ କିଛି ଭୃଷୁଙ୍ଗା ପତ୍ର ଦେଇଦେଉଛି ଆଉ କାଟିକି ରଖିଥିବା ପିଆଜ ସବୁ ଦେଇଦେଉଛି। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କିଛି ମିନିଟ୍ ପାଇଁ ଭାଜି ନେଉଛି। ମୁଁ ଏଇଠି କାଜୁ ଦେଇଦେଉଛି। ଆପଣ ପାଖରେ କାଜୁ ନଥିଲେ ବାଦାମ ଦେଇପାରିବେ। ବାଦାମ କି କାଜୁ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ କିଛି ମିନିଟ୍ ପାଇଁ ଭାଜି ନେଉଛି। ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ତାର କଲର୍ ବି ଆସିଗଲାଣି। ଏବେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଦେଇଦେଉଛି। କିଛି ମିନିଟ୍ ପାଇଁ ଆକୁ ଏମିତି ଚଲେଇ ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଇଠି ସବୁ ଗୁଣ୍ଡ ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ ଏଇଠି ଗୋଟେ ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ ଏଇଠି ଗୋଟେ ଚାମଚ ଦେଇଦେଉଛି ଆଉ ଚିକେନ ମସଲା ଗୋଟେ ଚାମଚ ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ଗ୍ରେଭିଟିକୁ ବହଳିଆ କରିବା ପାଇଁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ ଖୋଲି ଦେଖାଉଛି। ଦେଖିପାରୁଥିବେ, ଗ୍ରେଭିଟି ଏଇଠି ବହଳିଆ ଦେଖାଯାଉଛି। ଏବେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଚଲେଇ ନେଉଛି। ଟମାଟୋର ଗ୍ରେଭିଟି ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ବଳକା ଭାତ ସବୁକୁ ଗ୍ରେଭିରେ ଦେଇଦେଉଛି। ଭାତକୁ ଏବେ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ରେଡ଼ି ହେଇଗଲା ଚଟପଟା ଟମାଟୋ ରାଇସ୍। ଚାଲନ୍ତୁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ବି ଘରେ ଖୁବ୍ କମ୍ ସମୟରେ ତିଆରି କରନ୍ତୁ ଏମିତି ଚଟପଟା ଟମାଟୋ ରାଇସ୍। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।